ଅଙ୍ଗନବାଡ଼ିରେ ପୋକରା ଛତୁଆ ଦିଆଯାଉଥିବାର ଅଭିଯୋଗ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବାଙ୍କୁଲି ପଞ୍ଚାୟତ ଅନ୍ତର୍ଗତ ନଙ୍ଗଳଦରା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ପକ୍ଷରୁ ହିତାଧିକାରୀଙ୍କୁ ପୋକରା ଛତୁଆ ବଣ୍ଟନ କରାଯାଉଥିବାର ଅଭିଯୋଗ ହୋଇଛି। ହିତାଧିକାରୀଙ୍କୁ ଦିଆଯାଉଥିବା ଛତୁଆରେ ପୋକ ସାଲୁବାଲୁ ହେବା ସହିତ କିଛି ପ୍ୟାକେଟରେ ଛତୁଆ କଳା ହୋଇଥିବା ଦେଖିବାକୁ ମିଳିଛି। ନଙ୍ଗଳଦରା ଅଙ୍ଗନବାଡ଼ି କେନ୍ଦ୍ର କର୍ମଚାରୀ ଗତ କିଛି ଦିନ ହେଲା କେନ୍ଦ୍ରକୁ ଆସୁନଥିବାରୁ ଚଳିତ ମାସ 3 ତାରିଖରେ କେନ୍ଦ୍ରରେ ରୋଷେଇଆ ଗ୍ରାମ ଶିଶୁ, ଗର୍ଭବତୀ ଏବଂ ପ୍ରସୂତିକୁ ଛତୁଆ ବଣ୍ଟନ କରିଥିଲେ। ତେବେ ଛତୁଆ ଗୁଡ଼ିକ କଳା ହୋଇଯାଇଥିବାର ଏବଂ ସେଥିରେ ପୋକ ସାଲୁବାଲୁ ହୋଇଥିବାର ଗ୍ରାମର ହୀରାମଣି ଜାନି, ଗୋଜନ୍ତୀ ଜାନି, କୁନ୍ତଳା ଜାନି, ଚନ୍ଦ୍ର ଜାନି ପ୍ରମୁଖ ଅଭିଯୋଗ କରିଛନ୍ତି। ନବରଙ୍ଗପୁର କୋଷାଗୁମୁଡ଼ାରୁ କୃଷ୍ଣ ଜାନିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଜାନ ବରସ କାରଲେ ଆର କାଇସି।
ଅଙ୍ଗନବାଡ଼ି କନ୍ତିର ମା?
ଡାଉଗାଁ।
ତାର ନା କାଇ ନା ଜାନାସ?
ତୋର ନାଁ ଖାଇ ନା ଆଇଲମ ନା ଜାନ।
ହଁ।
ଟୁନି ଏଇ କାଇଲେ। ଆଇଲେ ସବୁ ଦେ ଆଲଛି ନା ତାକୁ ଜାନବୁ ଆମେ ସବୁ ଦେ ନା ଆସେ।
ହେଲେ ବରଷକେ ଥରେ ଆଇଲା ପରେ ଆଇছে ଡ୍ୟୁଟି। ଏ ନେଇ କରି ତମେ କାହାକେ କମ୍ପ୍ଲେନ୍ କରଲାସ କି?
ନାଇଁ।
ହଁ।
ପର୍ଯ୍ୟନ୍ତ।
ମା ଜନ କାଇ ଅସୁବିଧା ହେଲା ଯେ ଜନ ଅଙ୍ଗନବାଡ଼ି ନା କମ୍ପ୍ଲେନ୍ କରବା ଯେ କେନ୍ତା ହେଲା ସେ?
ଡେଲିଭରି। ହେଲେ ସେ ନା ସେ ଖାଇ ନାଇଁ, ପିଲା ଛୁଆର କିଛି ଯତ୍ନ ନା ନାଇଁ ଖାଇ ନାଇଁ। ସେ ଅଙ୍ଗନବାଡ଼ି ହେଲା ଅଛି କି କାଇଡ଼େ ହେଲା ଚାଲେ।
ହଁ, ହେଲେ ଜନି ଜନ୍ଦ୍ରା ଗୁଣ୍ଟି କିଡ଼ା ବାହାରିଛି ଯେ ବୋଲ, ସେଇଟା ସତ କଥା କି?
ହଁ, ସତ କଥା ତ। ଆନିକର ମାସେ କେତେ ସମୟ ରହିସି ଆର୍ ନା ଦେ। ଆରେ କୁକୁଡ଼ା ମିଶା ଅଣ୍ଡା ମିଶା ନା ଦେ, ଆନଲେ ମିଶା କୁଇଲାଟା ମାନେ ଆନସି ଆର୍ ଦେସି।